ରାତି 9ଟା, 9:30 ହେଇଗଲାଣି ପାଖାପାଖି। ମୁଁ ଏକୁଟିଆ ରୁମ୍ରେ ବସିଛି। ଏତେ ଜୋରେ ଶୀତ ଲାଗୁଛି, ବ୍ଲାଙ୍କେଟ୍ ଘୋଡ଼େଇକି ବସିଛି ଲାଷ୍ଟ। ଏତେ ଜୋରେ ଶୀତ ହେଉଛି ଓଡ଼ିଶାରେ, ମାନେ ଶୀତ ଏମିତି ଉତୁପାତ କରୁଛି ଗୋଟେ, ମୋତେ ଲାଗୁଛି ମୁଁ କାଶ୍ମୀର ହିଁ ପଳେଇବି, ବେଟର୍ ସବୁଠୁ ହେବ। ଏତେ ଜୋରେ ଶୀତ ହେଉଛି ଯେ ବାବୁ ବି ଏତେବେଳେ ଆସିନାହାନ୍ତି, କିଛି ନାହିଁ ଖାଇବା ପାଇଁ। ମୋତେ ଭୋକ ବି କଲାନି। ଦୁଇ ଜଣ ଯାକ ସାଙ୍ଗ ହେଇ ଖାଉ ତ, ସେଥିପାଇଁ ମନ ବି ହେଉନି ଗୋଟେ ଖାଇବା ପାଇଁ। ଗୋଟେ ଖାଇବା ପାଇଁ ମନ ହେଉନି। ମୁଁ ବ୍ଲାଙ୍କେଟ୍ ପୁରା ଘୋଡ଼େଇ ଘୋଡ଼ା ହେଇକି ବସିଛି। କିସ କରିବି, ଯିବା ପାଇଁ କୁଆଡ଼େ ବି ମନ ହେଉନି। ଆଉ ଏତେ ରାତିରେ ଯିବେ ବି କୁଆଡ଼େ, କିଛି ଡର, ବାହାରେ ବି ଡର ଲାଗୁଛି। ଜାଣିଥିବ ତାଳଚେର ଏରିଆ ଏମିତି ବହୁତ ଖତରନାକ ଏରିଆ। ଆପଣମାନଙ୍କୁ ସବୁଠୁ ସବୁଠୁ ନିମନ୍ତ୍ରଣ ରହିଲା, ଶୁଭକାମନା। ଆଉ ଆମ ଗାଁ କମଳା, ଢେଙ୍କାନାଳ କମଳାଙ୍ଗ ଯାତ୍ରା ମାଘ ପୂର୍ଣ୍ଣିମାକୁ ସମସ୍ତଙ୍କୁ ନିମନ୍ତ୍ରଣ ଓ ଶୁଭେଚ୍ଛା ରହିଲା। ସମସ୍ତେ ହିଁ ଆସିବେ। ବହୁତ ଜୋରେ ଶୀତ ହେଉଛି। ମୁଁ ବି ଗାଁକୁ କେମିତି ଯିବୁ ନିଜେ ବି ଭାବୁଛି। ଏକୁଟିଆ ଶୀତରେ ଗଲେ ବହୁତ ଇଏ ଫେମସ୍, ଭଲ ଜାଗା। ମାନେ ଆମ ଗାଁ ଗୋଟେ ହେଲା ବଢ଼ିଆ ଭଲ ଜାଗା, କାହିଁକିନା ନଦୀ ପାଖରେ। ଖରାଦିନେ ବହୁତ ମସ୍ତ ପବନ ଦିଏ, ସୁଲୁସୁଲୁ ପବନ ହୁଏ, ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ ତାଳଚେର ହେଲା ସବୁଠୁ ଖତରନାକ ଗରମ ଜାଗା ହେଲା ତାଳଚେର। ତାଳଚେରରେ ଯିଏ ମ୍ୟାରେଜ୍ କରିବ, ସେ ପୁରା ଏତିକି ଯେତିକି ସଫା ହେଇଛ, ତାଠୁ ବେଟର୍ ଆଉ ଟିକେ କଳା ହେଇଯାଇଥିବ, ଆଉ ଟିକେ କଳା ବି ହେଇଯାଇଥିବ। ଏତେ କଳା ସେଠି ଯେ ମୁଁ ମାଇନସ୍ ପାଖରେ ରହୁଛି, ଲିଙ୍ଗରାଜ ପାଖରେ ରହୁଛି, ମାନେ ଏତେ କଳା। ମୁଁ ଡେଲି ମୁଣ୍ଡ ଧୋଉଛି, 2 ଦିନ ପୂର୍ବରୁ ଧୋଉଛି, ତାପରେ 2 ଦିନ ଯାଇନଥିବ ପୁରା ଅବସ୍ଥା ଖରାପ ହେଇଯାଉଛି। ଚୁଟି ପୁରା ଖରାପ, ଚୁଟି ପୁରା ଖରାପ ହେଇଯାଉଛି। ଲାଷ୍ଟରେ ତେଲ ମାରିଦେଉଛି, ମାରିକି ମୁଁ ଇଏ କରୁଛି, ରଖୁଛି, ପୁଣି 2 ଦିନ ପରେ ପୁଣି ଧୋଉଛି, ରଖୁଛି, ପୁଣି 2 ଦିନ ପରେ। ମୁଁ ୱାସ୍ ଡେଲି କରୁଛି, କାହିଁକିନା ଚୁଟି ପୁରା ଏତେ ଜୋରେ ଉପୁଡ଼ୁଛି, ଏତେ ଜୋରେ ଉପୁଡ଼ୁଛି, ମୁଣ୍ଡ ଖରାପ ହେଇଯାଉଛି। ଏତେ ଜୋରେ ଉପୁଡ଼ୁଛି ଚୁଟି ଯେ ମୋ ଚୁଟି ପୁରା ଏତିକି ଏତେ ମୋଟା ଥିଲା। କିନ୍ତୁ ମୋ ବୋଉ ଯେତେବେଳେ କହୁଥିଲା ବହୁତ ଜୋରେ ବହୁତ ମୋଟା ଥିଲା, ଏବେ ପୁରା ଏତେ କମିଯାଇଛି ଚୁଟି ଯେ ଦୁଃଖ ବି ଲାଗୁଛି। ଚୁଟି ପୁରା ଲମ୍ବି ଯାଉଛି, ହେଲେ ଦୁଃଖ ବି ଲାଗୁଛି। ତ ହେଉଛି ଲୋ ଘୋଡ଼େଇ ଘୋଡ଼ା ହେଇକି ବ୍ଲାଙ୍କେଟ୍ ପୁରା ମୁଁ ବସିଯାଇଛି ଏଠି। ଏଥିରେ ବି ଶୀତ ହେଉଛି। ମୋ ପଟ ପୁରା ପୁରା ଏତେ ଜୋରେ ଫାଟୁଛି, ପୁରା ଫାଟି ଯାଇଛି। ଏମିତି ଟିକେ ଯଦି ଜିଭ ଲଗେଇଦେଲେ ପୁରା ଚମ, ଏଇ ଚମଡ଼ା ଗୁଡ଼ାକ ପୁରା ଛାଡ଼ି ପଡ଼ୁଛି। ଏତିକି କହି ମୁଁ ରଖୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ମାନଙ୍କୁ ଗୁଡ଼୍ ନାଇଟ୍। ଶୁଭ ସକାଳ, ଶୁଭ ସନ୍ଧ୍ୟା, ସବୁବେଳେ ଶୁଭରେ କଟୁଥାଉ। ଜୟ ମା ସମଲେଶ୍ୱରୀ। ସବୁବେଳେ ନୂଆ ବର୍ଷ ଅଧିକ ଅଧିକ ଅଭିନନ୍ଦନ ନୂଆ ବର୍ଷ ପାଇଁ। ଏତିକି କହି ମୁଁ ରଖୁଛି।